ଯୁଦ୍ଧରେ ୟୁକ୍ରେନକୁ ବଳ ଯୋଗାଉଛି ନାଟୋ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପରେ ଏବେ ବହୁ ମାତ୍ରାରେ ଟ୍ୟାଙ୍କ ଦେଉଛନ୍ତି ନାଟୋ ଦେଶ। କିଭ୍ରେ ପହଞ୍ଚିବାରେ ଲାଗିଛି ଟ୍ୟାଙ୍କ। ନରୱେ ୟୁକ୍ରେନକୁ ଜର୍ମାନୀରେ ନିର୍ମିତ 8ଟି ଲେପର୍ଡ 2 ଟ୍ୟାଙ୍କ ଦେଇଛି ଏବଂ ଅନ୍ୟପଟେ ନାଟୋ ଏବଂ ଆମେରିକାରୁ ପ୍ରାୟ 100ଟି ଟ୍ୟାଙ୍କ ମିଳିବାକୁ ଯାଉଛି। ଏ ଟ୍ୟାଙ୍କ ମିଳିବା ପରେ ଯୁଦ୍ଧଭୂଇଁରେ ଆହୁରି ଶକ୍ତିଶାଳୀ ହେବେ ଜେଲେନ୍ସ୍କି ସେନା। ଆଉ ରୁଷିଆ ବିରୋଧରେ ଜୋରଦାର ଲଢ଼େଇ କରିବ ୟୁକ୍ରେନ। ସେପଟେ କିଭ୍ ଦଖଲ ପାଇଁ ବେଲାରୁଷରୁ ଯୁଦ୍ଧାସ୍ତ୍ର ରଣନୀତି କରିଛନ୍ତି ପୁତିନ।
ୟୁକ୍ରେନରେ ପହଞ୍ଚିଲା ଲେପର୍ଡ 2 ଟ୍ୟାଙ୍କ। ଆରମ୍ଭ ହେବ ବ୍ୟାଟେଲ ଅଫ୍ ଟ୍ୟାଙ୍କର୍ସ। ଜେଲେନ୍ସ୍କି ଜିତିବେ, ହାରିବା ବାଜି। ୟୁକ୍ରେନ ପାଲଟିବ ଟ୍ୟାଙ୍କର କବରିସ୍ତାନ। ମାର୍ଚ୍ଚ 23 ତାରିଖରେ ରିଲିଜ ହୋଇଥିବା ଏହି ଭିଡିଓ ସାରା ବିଶ୍ୱକୁ ଜଣାଇଦେଲା ଯେ ଜେଲେନ୍ସ୍କିକୁ ଯେଉଁ ଅସ୍ତ୍ରର ସବୁଠୁ ଅଧିକ ଆବଶ୍ୟକ ଥିଲା, ତାହା ଏବେ ୟୁକ୍ରେନରେ ପହଞ୍ଚିବା ଆରମ୍ଭ କରିଛି। ଏହି ଚିତ୍ରରେ ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ ଯେ ଏହି ଟ୍ୟାଙ୍କ ଗୁଡ଼ିକୁ ୟୁକ୍ରେନ ପଠାଇବାକୁ ଏକ କାର୍ଗୋ ବିମାନରେ ଲୋଡ କରାଯାଉଛି। ନରୱେ ୟୁକ୍ରେନକୁ ଜର୍ମାନୀରେ ନିର୍ମିତ 8ଟି ଲେପର୍ଡ 2 ଟ୍ୟାଙ୍କ ଦେଇଛି। ଜର୍ମାନୀର ଲେପର୍ଡ 2 ଟ୍ୟାଙ୍କକୁ ନାଟୋର ମସଲ ପାୱାର କୁହାଯାଏ। ଏ ଟ୍ୟାଙ୍କ ୟୁକ୍ରେନରେ ପହଞ୍ଚିବା ପରେ ଖୁବ୍ ଶୀଘ୍ର ୟୁକ୍ରେନ ମାଟିରେ ବ୍ୟାଟେଲ ଅଫ୍ ଟ୍ୟାଙ୍କର୍ସ ଆରମ୍ଭ ହେବ। କାରଣ ଜର୍ମାନୀର ଲେପର୍ଡ 2 ଟ୍ୟାଙ୍କ ବ୍ୟତୀତ ଆମେରିକାର ଏବ୍ରାମ୍ସ ଟ୍ୟାଙ୍କ ଓ ବ୍ରିଟେନରୁ ଚ୍ୟାଲେଞ୍ଜର 2 ଟ୍ୟାଙ୍କ ୟୁକ୍ରେନରେ ପହଞ୍ଚିବାକୁ ଯାଉଛି। ୟୁକ୍ରେନକୁ ନାଟୋ ଏବଂ ଆମେରିକାରୁ ପ୍ରାୟ 100ଟି ଟ୍ୟାଙ୍କ ମିଳିବାକୁ ଯାଉଛି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ସହ ମୁକାବିଲା କରିବା ପାଇଁ ୟୁକ୍ରେନକୁ 1800 ଟ୍ୟାଙ୍କ ଦରକାର। ଏତେ ମାତ୍ରାରେ ଟ୍ୟାଙ୍କ ଏକାଠି କରିବାକୁ ନାଟୋକୁ ଏକ ବର୍ଷ ଲାଗିବ। ଟ୍ୟାଙ୍କ ଯେକୌଣସି ସେନାର ଇନଫେଣ୍ଟ୍ରି ପାଇଁ ରାସ୍ତା ସଫା କରି ଆଗକୁ ବଢ଼ିଥାଏ। ଏବେ ଆସନ୍ତୁ ଜାଣିବା ୟୁକ୍ରେନକୁ କେଉଁ କେଉଁ ଟ୍ୟାଙ୍କ ମିଳିବାକୁ ଯାଉଛି। ଜର୍ମାନୀ ୟୁକ୍ରେନକୁ ନିଜର ଲେପର୍ଡ 2 ଟ୍ୟାଙ୍କ ଦେଉଛି। ଲେପର୍ଡ 2 ଟ୍ୟାଙ୍କ ଜର୍ମାନୀର ମୁଖ୍ୟ ବ୍ୟାଟେଲ ଟ୍ୟାଙ୍କ। ଲେପର୍ଡ 2ର ଓଜନ 62 ଟନ୍। ଏ ଟ୍ୟାଙ୍କ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଦୌଡ଼ିପାରେ। 5 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହାର ଫାୟାରିଂ ରେଞ୍ଜ। ଦାବି କରାଯାଉଛି ଯେ ଲେପର୍ଡ 2 ଟ୍ୟାଙ୍କ ରୁଷିଆର ଟି-72 ଟ୍ୟାଙ୍କରୁ ପ୍ରାୟ 2 କିଲୋମିଟର ଦୂରକୁ ଧ୍ୱଂସ କରିପାରିବ। ରୁଷିଆ ଏବେ ୟାର୍ସ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅଭ୍ୟାସ ଆରମ୍ଭ କରିଛି। ପରମାଣୁ ଶକ୍ତି ପ୍ରଦର୍ଶନ ଦେଖାଇବାକୁ ପୁତିନଙ୍କ ଏହା ହେଉଛି ନୂଆ ରଣନୀତି। ପ୍ରାୟ 3000 ସୈନିକ ଓ 300 ଉପକରଣ ଏହି ଅଭ୍ୟାସରେ ସାମିଲ ହେବେ। ରୁଷିଆର ଟୋପୋଲ ସିଷ୍ଟମ ବଦଳରେ ୟାର୍ସ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ବହୁଳ ବ୍ୟବହାର କରିବାକୁ ପୁତିନ ଲକ୍ଷ୍ୟ ରଖିଛନ୍ତି। ୟୁକ୍ରେନ ଆମେରିକା ଓ ନାଟୋରୁ ଯେତେ ଟ୍ୟାଙ୍କ ଆଣିଲେ ବି ସେସବୁକୁ ପୁତିନ ଧ୍ୱଂସ କରିବାକୁ ବଡ଼ ଯୋଜନା କରିଛନ୍ତି। ବିଶେଷ କରି ଲେପର୍ଡ 2 ଟ୍ୟାଙ୍କକୁ ମାରିବାକୁ ରୁଷିଆ ନିଜର ଅମୋଘ ଅସ୍ତ୍ର ବ୍ୟବହାର କରିବ, ଯାହା ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, News 18 Odia.